ନବୀନଙ୍କ ଲମ୍ବା ଟ୍ୱିଟ୍ ବିଜେପି ଶିବିରରେ ହଡକମ୍ପ। ଚାଲିଗଲା ପୀଡ଼ିତାଙ୍କ ଜୀବନ। ରାତି ଅଧରେ ଏମ୍ସ ହସ୍ପିଟାଲରେ ହାଇ ଡ୍ରାମା। ଜୀବନ ଚାଲିଗଲା, ସବୁ ସରିଗଲା। ଜୀବନ ଯୁଦ୍ଧରେ ହାରିଗଲେ ସୌମ୍ୟାଶ୍ରୀ। ଗତକାଲି ରାତି 11ଟା 46 ମିନିଟ୍ରେ ମୃତ୍ୟୁବରଣ କରିଛନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀ ସୌମ୍ୟାଶ୍ରୀ ବିଶି। ଏ ସମ୍ପର୍କରେ ଏମ୍ସ ହସ୍ପିଟାଲ ତରଫରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ସୌମ୍ୟାଶ୍ରୀଙ୍କ ମୃତ୍ୟୁରେ ସ୍ତବ୍ଧ ହୋଇଯାଇଛି ସାରା ରାଜ୍ୟ। ଏହି ସମୟରେ ନେତା, ମନ୍ତ୍ରୀ, ବିରୋଧୀ ଦଳ ନେତାମାନେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଲମ୍ବା ଟ୍ୱିଟ୍ ବିଜେପି ସରକାରକୁ ଟାର୍ଗେଟ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କର ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ମୋହନ ସରକାରଙ୍କ ବିଫଳ ବ୍ୟବସ୍ଥା ଆଜି ଜଣଙ୍କ ଜୀବନ ନେଇଛି। ନ୍ୟାୟ ପାଇବାକୁ ସଂଗ୍ରାମ କରି ଆଜି ଶେଷରେ ଜୀବନ ହାରିଛି ବାଲେଶ୍ୱର ଛାତ୍ରୀ। କେବଳ ବିଜେପି ସରକାର କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୁହନ୍ତି, ବରଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଅବହେଳା ପାଇଁ ଆଜି ସାରା ରାଜ୍ୟରେ ମହିଳା ଅସୁରକ୍ଷିତ। ମହିଳାଙ୍କୁ ନ୍ୟାୟ ଦେବାରେ ବିଫଳ ବିଜେପି ସରକାର। ନବୀନ ନିଜ ଟ୍ୱିଟ୍ ଜରିଆରେ ଏହି ଘଟଣାରେ ପୁଣି ଥରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ପୀଡ଼ିତାଙ୍କ ଆକୁଳ ଗୁହାରି ପରେ ବି ଯେଉଁମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ସେମାନେ ହିଁ ଉତ୍ତରଦାୟୀ ରହିବେ। ତେବେ ବାଲେଶ୍ୱର ଛାତ୍ରୀ ସୌମ୍ୟଶ୍ରୀଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗା ରାଜନୀତି। ତିନି ରାଜନୈତିକ ଦଳଙ୍କ ମଧ୍ୟରେ କଥା କଟାକଟି। ହଠାତ୍ ରାତି ଅଧିଆ ପୋଷ୍ଟମର୍ଟମ କାହିଁକି କରାଗଲା, ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।